ଆପଣ ଯଦି ଆରମ୍ଭ ମାନେ ଟୋଟାଲ ଓଡ଼ିଆ ଅକ୍ଷର ପଢ଼ିବାର ଆସୁନି କି ଲେଖିବାର ଆସୁନି, ତ ଗୋଟେ ନ୍ୟୁଜ୍ ପେପରଟା କେମିତି ପଢ଼ିବ? ଏଇଟା ଗୋଟେ କମନ୍ କଥା, କିନ୍ତୁ ମୋତେ ଲାଗୁଛି ଏଇଟା ଟିକେ ହାୱାବାଜି ହେଇଯାଇଛି। ଆଉ ସବୁ ରାଇଟ୍ ନା? ପାୱାର କ'ଣ ପାୱାର ସତରେ ଗୋଟେ ଭଲ ମୁଭି କି? ଯେଉଁ ମୁଭି ମାତ୍ର 60ରୁ 80 ଲକ୍ଷ ବଜେଟରେ ତିଆରି ହେଇଛି, ସେ ମୁଭି 1 କୋଟିରୁ ଅଧିକ କଲେକ୍ସନ୍ କରିସାରିଲାଣି, ତା ବି ମାତ୍ର 7 ଦିନରେ। ଏଗୁଡ଼ା ରିଏଲ୍ ଚାଲିଛି ନା କିଛି ଅଲଗା ଗୋଟେ ସ୍କାମ୍ ଚାଲିଛି? ତ ଚାଲନ୍ତୁ, ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ଦେଖନ୍ତୁ। ମୁଁ ମୁଭିରେ କ'ଣ ରହିଛି, ଷ୍ଟୋରି କ'ଣ ରହିଛି, ଇମୋସନ୍ କ'ଣ ରହିଛି, ସ୍ୟାଡ୍ କ'ଣ ରହିଛି, ଆକ୍ସନ୍ କ'ଣ ରହିଛି, ଧମାକା କ'ଣ ରହିଛି, କିଛି ସବୁ କିଛି ଆପଣଙ୍କୁ ଆଜି ଜଣେଇବି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ନାଟ ବାବୁ, ଦ ୱାନ୍ ଓନ୍ଲି ଓଡ଼ି ବାବୁ। ଟିକେ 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 ଭାଇ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କାହିଁ ଭୁଲି ଯାଉଛ? ଫାଷ୍ଟ ଏଇଟା କରିଦିଅ ଟିକେ। ଚାଲ ଚାଲ, ଭିଡ଼ିଓ ଦେଖିବା ଚାଲ। ତ ଆଜ୍ଞା, ହଜାରେ ମିଛର ଗୋଟିଏ ସତ। ଆଜିକାଲି ସମସ୍ତଙ୍କ ପାଖରେ ବହୁତ ଟଙ୍କା ପଇସା ଅଛି, କିନ୍ତୁ ସମୟ ନାହିଁ କି ଖୁସି ନାହିଁ। ତ ସିନେମା ହେଉଛି ଏମିତି ଗୋଟେ ଉପାୟ, ଯିଏକି ଖୁସି ଆଉ ସମୟର ଦୁଇଟା କମ୍ବିନେସନ୍ ହିଁ ଆମ ପାଖକୁ ଆସେ। ତ ମୁଖ୍ୟ କଥା ହେଉଛି, ଏ ମୁଭିରେ ଏଣ୍ଟରଟେନମେଣ୍ଟର ତ କମି ଜମାରୁ ନାହିଁ। ଏଣ୍ଟରଟେନମେଣ୍ଟ ଉପରେ ବହୁତ ହି ଗୁରୁତ୍ୱ ଦିଆଯାଇଛି ଏ ମୁଭିରେ। ମୋତେ ଯେଉଁଟା ଲାଗୁଛି, ଏ ମୁଭି ସକ୍ସେସ୍ ହେବାର ଏଇଟା ହେଉଛି ଫାଷ୍ଟ ରିଜନ୍। ଆଉ ଟୋଟାଲି ସସ୍ପେନ୍ସ ଆଉ ଫନ୍ରେ ଭରା ଏଇ ମୁଭି। ଏଇ ମୁଭିରେ କମେଡ଼ିର ମୁଖ୍ୟ ସୋର୍ସ ହେଉଛନ୍ତି ବାବୁ ଭାଇ ଆଉ ତାଙ୍କର ଦୁଇ ପାର୍ଟନର ଗେଣ୍ଡୁ ଭାଇ ଆଉ ବାପି ଭାଇ। ଏମାନଙ୍କ ବିନା କହିବାକୁ ଗଲେ କମେଡ଼ି ସିନ୍ ହିଁ ପୁରା ଅଧୁରା। ଆଉ ଏ ମୁଭିରେ ଯେଉଁମାନେ ମୁଖ୍ୟ ଖଳନାୟକର ଅଭିନୟ କରୁଛନ୍ତି, ସେମାନେ ହିଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହସେଇ ହସେଇ ବେଦମ କରିଦେବେ। ଜଣେ ଅପରା ବାୟାକୁ ତ ଜଣେ କୁକୁର ବାୟା। ଆଉ ଯେଉଁମାନେ ଆକ୍ସନକୁ ଟିକେ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏ ମୁଭି ନୁହଁ। ମୁଭିର ଏଣ୍ଡ ସିନ୍ରେ, ମାନେ ଶେଷରେ ପପୁ ସାର୍ ଆଉ ବଣ୍ଟି ଭାଇ, ଅନୁଗୁଳିଆ ବଣ୍ଟି ଭାଇ ଆସିକି ମୁଭିରେ ପୁରା କମେଡ଼ିରେ ଚାର ଚାନ୍ଦ ଲଗେଇ ଦେଉଛନ୍ତି। ବହୁତ ଦିନ ପରେ ଅପରାଜିତା ମ୍ୟାମ୍କୁ ଦେଖିବାକୁ ମିଳିଛି ପୁଣି ଥରେ ଏଇ ମୁଭିରେ। ତ ସେ ଜଣେ ଏମ୍ଏଲ୍ଏ ଅଭିନୟ କରୁଛନ୍ତି। ଆଉ ଯଦି ଆମେ ମୁଭିର ଷ୍ଟୋରି କଥା ଦେଖିବା, ତ ପ୍ରାୟ କନସେପ୍ଟଟା ସେମ୍। ପ୍ରଥମେ ଜଣେ ଦୁଇ ଜଣ ଲୋକ ବଳି ପଡ଼ି ସାରିଲା ପରେ ହିଁ ହିରୋର ଆଖି ଖୋଲେ ଆଉ ହିରୋର ମୁଣ୍ଡରେ ଚେତା ପଶେ। ଆଉ ହଁ, ଏଥିରେ ବହୁତ ଗୁଡ଼ିଏ ନୂଆ ଚେହେରା ବି ଆମକୁ ଦେଖିବାକୁ ମିଳିଛି। ମାନେ ବହୁତ ଗୁଡ଼ିଏ ୟୁଟ୍ୟୁବରକୁ ନେଇକି ମଧ୍ୟ ଏ ମୁଭି ମାନେ ଅଛନ୍ତି, ଯେଉଁମାନେ କି ଟିକେ ଭଲ ଲାଗୁଛି ଦେଖିବାକୁ। ଆଉ ଯଦି ଆମେ ମୁଭିର ସଙ୍ଗ କଥା ଦେଖିବାକୁ ଯିବା, ତ ପାଖାପାଖି ଓକେ ଅଛି, ଠିକ୍ ଅଛି। ଆଉ ମୋତେ ପର୍ସନାଲି ଭଲ ଲାଗିଛି ନାଲି ଶାଢ଼ୀ ଗୀତଟା, ଯେଉଁଟାକି ବାବୁ ଭାଇ ନିଜେ ଗାଇଛନ୍ତି। ଏହି ମୁଭିରେ ଆପଣଙ୍କୁ ଆଉ ଗୋଟେ ଗୀତ ଦେଖିବାକୁ ମିଳିବ, ଯେଉଁଟା ହେଉଛି ଲାଲ ଟହ ଟହ ଦେଇ ଗୋଲାପ।
ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ।
ଏଇ ଗୀତଟି ପୂର୍ବ ଗୀତ ଭଳି ପୁରା ସେମ୍ ମ୍ୟୁଜିକ୍ ଅଛି। ଆପଣ ଯଦି ଦେଖିବାକୁ ଯିବେ, ତ ଅଧା ଲିରିକ୍ସ ସେଇ ପୁରୁଣା ଗୀତରୁ ନିଆଯାଇଛି ଆଉ ଅଧା ଲିରିକ୍ସ ଆଙ୍କେ ନିଜେ ଏବେ ଆଡ଼୍ କରିଛନ୍ତି।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ, ଆରେ ମତେ ଲାଲ ଟହ ଟହ ଦେଇ ଗୋଲାପ।
ଆଉ ତା ଛଡ଼ା ମାଲ୍ୟଗିରିର ଧୂଳିଆ ଚନ୍ଦା ଗୀତ ଆଉ ପାୱାରର ଲାଲ ଟହ ଟହ ଗୀତ ପାଖାପାଖି ମ୍ୟୁଜିକଟା ସେମ୍ ଇନଷ୍ଟ୍ରୁମେଣ୍ଟରେ ତିଆରି ହେଇଛି। ଦୁଇ ଜଣ ଯାକ ଗୀତ ଯଦି ଥରେ କରି ଆପଣ ଶୁଣିବେ, ପାଖାପାଖି ସେମ୍ ଲାଗିବ ଆପଣଙ୍କୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟଟା। ଆଉ ଏ ମୁଭିରେ ଦେଖିବାକୁ ଗଲେ ହାୱାବାଜି ଟିକେ ଅଛି, ମାନେ ଯେଉଁଟାକି ନ ହେଇପାରିବା ଜିନିଷ ବି ଏଠି ଘଟିଯାଇଛି। ମାନେ ଯେଉଁ ଲୋକକୁ ପିଲାବେଳୁ ଆରମ୍ଭ କରି 30 ବର୍ଷ ହେଲା ପର୍ଯ୍ୟନ୍ତ ଟିକେ ବି ଲେଖାପଢ଼ା ଆସୁନଥିଲା, ମାନେ ନିଜ ନାଁକୁ ଲେଖିବାକୁ ମଧ୍ୟ 10 ଦିନ ଲାଗିଥିଲା, ସେ ପିଲା ମାତ୍ର କେଇଟା ଦିନରେ ଗୋଟେ ପାଠପଢ଼ା ଶିଖିକି ସେ କୋର୍ଟରେ ଯାଇକି ଗୋଟେ ଓଡ଼ିଆ ନ୍ୟୁଜ୍ ପେପରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ି ମାନେ ପଢ଼ିଦେବାଟା, ମୋତେ ତ ଲାଗୁଛି ଏଇଟା ଟିକେ ହାୱାବାଜି। ଆପଣ ଯଦି ଆରମ୍ଭ ମାନେ ଟୋଟାଲ ଓଡ଼ିଆ ଅକ୍ଷର ପଢ଼ିବାର ଆସୁନି କି ଲେଖିବାର ଆସୁନି, ତ ଗୋଟେ ନ୍ୟୁଜ୍ ପେପରଟା କେମିତି ପଢ଼ିବ? ଏଇଟା ଗୋଟେ କମନ୍ କଥା, କିନ୍ତୁ ମୋତେ ଲାଗୁଛି ଏଇଟା ଟିକେ ହାୱାବାଜି ହେଇଯାଇଛି। କିନ୍ତୁ ଚାଲିବ, କିଛି କଥା ନାହିଁ, କାରଣ ଏତେ ବି ହାୱାବାଜି ହେଇନି ଯେ ଭୋଜପୁରୀ ଭଳିଆ ସ୍କୁଟର ଧରିକି ଜହ୍ନକୁ ପଳେଇବ। ଆଉ ଏ ମୁଭିରେ ସବୁ ଲୋକଙ୍କ ଫେସ୍ ପ୍ରାୟ ନ୍ୟାଚୁରାଲ୍ ଅଛି। ମାନେ ଦେଖିବାକୁ ଗଲେ ଗୋଟେ ଗୋଟେ ଜାଗାରେ ହିରୋଇନ୍ ଟୋଟାଲ ମେକଅପ୍ ନେଇନି, ନିଦରୁ ଉଠିଲା ଭଳିଆ ଦେଖାଯାଉଛି। କିନ୍ତୁ ହଁ, ସେଟା ବି ଠିକ୍ ଅଛି, କାରଣ ସେମାନେ ଗୋଟେ ବହୁତ ହି ଗାଉଁଲି ଟାଇପ୍ର ଗୋଟେ SC ST caste ବିଲଙ୍ଗ କରୁଛନ୍ତି। ବହୁତ ହି ମାନେ ଗାଉଁଲି ଯେଉଁ ଅଛି କନସେପ୍ଟ, ବହୁତ ହି ନିଚ ଜାତି ଯେମିତି ଦେଖାଯାଏ, ସେ ହିସାବରେ ଦେଖିଛନ୍ତି। ତ ସେଇ ହିସାବରେ ଠିକ୍ ଅଛି। ନୋ ମେକଅପ୍, ୱିଥାଉଟ୍ ମେକଅପ୍ ଗୋଟେ ନିଦରୁ ଉଠିଲା ପରେ ଯେମିତି ଦେଖାଯାଏ, ସେମିତି ମୁଭିରେ ଗୋଟେ ଗୋଟେ ପାର୍ଟରେ ଦେଖାଯାଇଛି ଏଲିନାଙ୍କ ଚେହେରା। ତ ଚାଲିବ, କିଛି ନାହିଁ। ମାନେ ମୁଭିର କନସେପ୍ଟ ଦେଖିକି ଠିକ୍ ଅଛି। ଆଉ ଏ ମୁଭିରେ ସଡନଲି ଫନ୍ ସିନ୍ରୁ ଡେଇଁକିରି ସଡନଲି ଇମୋସନାଲ୍ ସିନ୍ ବି ଦେଖିବାକୁ ମିଳୁଛି, ଯେଉଁଥିରେ ଆପଣ ଜାଣିଛନ୍ତି ବାବୁ ଭାଇ ପାରଙ୍ଗମ। ଆଉ ବାକି ରହିଲା, ଏ ମୁଭି କ'ଣ ସତରେ 1 କୋଟିରୁ ଅଧିକ କଲେକ୍ସନ୍ କରିବା ଯୋଗ୍ୟ ମୁଭି କି? ତ ଏଜ୍ ଏ ଅଡ଼ିଏନ୍ସ ମୁଁ କହିବି ନିଶ୍ଚୟ ଏ ମୁଭି ଆହୁରି ଅଧିକ କଲେକ୍ସନ୍ କରିବା ଯୋଗ୍ୟ ଏବଂ ଅଲଗା ଲାଙ୍ଗୁଏଜରେ ଡବ୍ ହେଲେ ମଧ୍ୟ ମୁଁ ଭାବୁଛି ଚାଲିବ। କିନ୍ତୁ ମୁଁ କହିବାକୁ ଗଲେ ଲୋକମାନେ ଯେମିତି ଫେସ୍ ଦେଖି ମୁଭି ଦେଖୁଛନ୍ତି, ତ ସେଇ ହିସାବରେ ଟିକେ ଡାଉନ୍ ପଡ଼ିଯାଉଛି। ନହେଲେ ମୁଭିର ଷ୍ଟୋରି କନସେପ୍ଟ ବହୁତ ଭଲ ଅଛି। ଆଉ ଏମିତି ହିଁ ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆଗ ଭଳିଆ ଅଣ୍ଟା ଭିଡ଼ିବା ଆରମ୍ଭ କଲାଣି। ଅବଶ୍ୟ ଆମେ ସେଇ ପୁରୁଣା କଳାକାରଙ୍କ ଜାଗା ଆଉ କାହାକୁ ଦେଇପାରିବାନି, କିନ୍ତୁ ଏବେକାର କଳାକାରମାନେ ଆମ ହୃଦୟରେ ନୂଆ ଜାଗା ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସମସ୍ତଙ୍କୁ good luck, best of luck.
ଆଉ ରହିଲା କିଛି ଲୋକ ଓଡ଼ିଆ ହେଇକି ଓଡ଼ିଆ ପିଠିରେ ଛୁରୀ ମାରୁଛନ୍ତି। ମାନେ ମୋ କହିବାର ଅର୍ଥ, ମୋର ଗୋଟେ ସାଙ୍ଗ, ମାନେ ମୁଁ ଯେତେବେଳେ ମୁଭି ଦେଖିବାକୁ ଯାଇଥିଲି, ତ ମୁଁ ଗୋଟେ ଷ୍ଟୋରି ପକେଇଥିଲି ଇନଷ୍ଟାଗ୍ରାମରେ, ତ ମୋତେ ସିଏ ଲେଖିଲା, କ'ଣ ତୁ ଛୋଟ ପିଲା ହେଇଛୁ କି, ଓଡ଼ିଆ ମୁଭି ଦେଖୁଛୁ? ଭାଇ, ନିଜ ଓଡ଼ିଆକୁ ସପୋର୍ଟ କର। ସେମାନେ ଯାଉଛନ୍ତି କ'ଣ ନା ଇଂଲିଶ ପିକ୍ଚର ଦେଖି
ସରି, ସରି।
ସେମାନେ ଯାଉଛନ୍ତି ଅଲିଉଡ଼ରେ ଆକ୍ସନ୍ ମୁଭି ଦେଖିବା ପାଇଁ, କିନ୍ତୁ ଯେଉଁଟାକି ଆମ ଅଛି ମାଲ୍ୟଗିରି ଆକ୍ସନ୍ ମୁଭି ଥିଲା, କିନ୍ତୁ ସେଗୁଡ଼ାକ ଦେଖୁନଥିଲେ। ତ ତାଙ୍କର ଆକ୍ଚୁଆଲି ମୋଟିଭ୍ ହେଉଛି ଓଡ଼ିଆରୁ ତାଙ୍କର ଉଠିଗଲାଣି, ମାନେ ଗୋଟେ ମନୋଭାବ ଥିଲା ଓଡ଼ିଆରେ ବି ଭଲ ମୁଭି ଆସୁଛି ବୋଲି, ତ ସେଇଟା ଉଠିଗଲାଣି। ମୁଁ କହିବାରେ ଏବେ ଧୀରେ ଧୀରେ ସେଇଟା ପୁଣି ଥରେ ପୂର୍ବକୁ ଫେରି ଫେରି ଆସୁଛି। ମୋର ଭିଡ଼ିଓର ମୋଟିଭ୍ ହେଉଛି କେମିତି ଓଡ଼ିଆ ମୁଭି ତାର ଭୁଲକୁ ସଂଶୋଧନ କରିପାରିବ ଆଉ କେମିତି ଆଗକୁ ବଢ଼ିବ, ସେ ବିଷୟରେ ଟିକେ କହିବା। ଏଜ୍ ଏ ଅଡ଼ିଏନ୍ସ ମୋର ଥିଲା ଓପିନିଅନ୍ ଏଇଟା। ତ ରହୁଛି, ନମସ୍କାର। ଆସିବ ଗୋଟେ ନୂଆ ରୋଷ୍ଟ ଭିଡ଼ିଓ ଧମାକାଦାର। ଆପଣ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ହଁ, ତମକୁ ଦେଖିଲା ଦିନୁ ମୋ ହାର୍ଟ କଣ ହେଲା, ପ୍ରଥମ ଦେଖାରୁ ହଁ ଲଭ ହେଇଗଲା। ଧୀରେ ଧୀରେ ଯାଦୁ କରି ନେଲ ଚୋରି ମନକୁ ମୋର,